ବଢ଼ିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଅଡୁଆ। ଦିଲ୍ଲୀ ମଦନୀତି ମାମଲାରେ ଦିଲ୍ଲୀ ବାସଭବନରେ ସର୍ଚ୍ଚ ୱାରେଣ୍ଟ ଧରି 12 ଅଧିକାରୀଙ୍କ ଛାନଭିନ୍। ସୁରକ୍ଷା ଦେବାକୁ ଅଗ୍ରାହ୍ୟ କରିଥିଲେ ଦିଲ୍ଲୀ ହାଇକୋର୍ଟ। କିଛିଦିନ ତଳେ ଗିରଫ ହୋଇଥିଲେ ବିଆର୍ଏସ୍ ନେତ୍ରୀ କବିତା। ନିର୍ବାଚନ ପୂର୍ବରୁ ନିରସ୍ତ୍ର କଂଗ୍ରେସ। 210 କୋଟିର ଜୋରିମାନା ପାଇଁ ଚାରିଟି ମୁଖ୍ୟ ଆକାଉଣ୍ଟ ଫ୍ରିଜ୍। କେନ୍ଦ୍ର ଉପରେ ବର୍ଷିଲେ ସୋନିଆ ଏବଂ ଏଆଇସିସି ସଭାପତି ରାହୁଲ। କହିଲେ, ଭାରତୀୟ ଗଣତନ୍ତ୍ରକୁ କରାଯାଇଛି ହତ୍ୟା। ଦିଲ୍ଲୀ ହାଇକୋର୍ଟ ବି କରିଛନ୍ତି ନିରାଶ। ନାଲି ଆଖି ପରେ ସବୁ ଦେଇଦେଲା ଏସ୍ବିଆଇ। ଇଲେକ୍ଟ୍ରାଲ ବଣ୍ଡ ପ୍ରସଙ୍ଗ ନିର୍ବାଚନ କମିଶନଙ୍କ ନିକଟରେ। ସିରିଏଲ ନମ୍ବର ସହିତ ସବିଶେଷ ତଥ୍ୟ ଦାଖଲ କଲା ବ୍ୟାଙ୍କ। ରାଜନୈତିକ ଦଳ ଏବଂ ଦାତାଙ୍କ ଅନୁଦାନ ସମ୍ପର୍କିତ ତଥ୍ୟ ଏଣିକି ମେଳ କରିବା ହେବ ସମ୍ଭବ। ଲୋକସଭା ନିର୍ବାଚନ ପୂର୍ବରୁ ବଢ଼ିଲା କଂଗ୍ରେସର ବଳ। ବିହାରରେ କଂଗ୍ରେସରେ ବିଲୀନ ହେଲା ଜନ ଅଧିକାରୀ ପାର୍ଟି। ହାତ ଧରିଲେ ପପୁ ଯାଦବ ଓ ପୁଅ ସାର୍ଥକ ରଞ୍ଜନ। ସେପଟେ ଜାମ୍ମୁ କାଶ୍ମୀର ମନ୍ତ୍ରୀ ଲାଲ ସିଂ ଏବଂ ରାଜସ୍ଥାନ ବିଜେପି ନେତା ପ୍ରହ୍ଲାଦ ଗୁଞ୍ଜଲ କଂଗ୍ରେସରେ ସାମିଲ। ତାମିଲନାଡୁ ପାଇଁ ବିଜେପିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ 9 ହେଭିୱେଟ୍। ଚେନ୍ନାଇ ସାଉଥରୁ ଲଢ଼ିବେ ପୂର୍ବତନ ଗଭର୍ଣ୍ଣର ଟି ସୁନ୍ଦରରାଜନ। ଚେନ୍ନାଇ ସେଣ୍ଟ୍ରାଲରୁ ବିନୋଜ ପି ସେଲଭମ, ତା ସହିତ ନୀଳଗିରିରୁ ଏଲ୍ ମୁରୁଗାନ ଏବଂ କନ୍ୟାକୁମାରୀ ପାଇଁ ପି ରାଧାକ୍ରିଷ୍ଣନଙ୍କୁ ଟିକେଟ୍। ନିର୍ବାଚନ ପାଇଁ ବିଜେଡିରେ ଉତ୍ସାହ। ନବୀନ ନିବାସରେ ସଂସଦୀୟ କ୍ଷେତ୍ରର ମାରାଥନ ସମୀକ୍ଷା। ବ୍ରହ୍ମପୁର, ଆସ୍କା, କନ୍ଧମାଳ ଏବଂ ଭୁବନେଶ୍ୱରର ଅପଡେଟ୍ ନେଲେ ସୁପ୍ରିମୋ। ସଂଗଠିତ ହୋଇ କାମ କରିବା ସହିତ ବିଜୟ ଉପରେ ଗୁରୁତ୍ୱ। ସାଂଗଠନିକ ସମ୍ପାଦକ, 5ଟି ଅଧ୍ୟକ୍ଷ, ସବୁ ପର୍ଯ୍ୟବେକ୍ଷକ ଥିଲେ ଉପସ୍ଥିତ। ସୁଧୁରୁଛି ଦାମୋଦର ରାଉତଙ୍କ ସ୍ୱାସ୍ଥ୍ୟାବସ୍ଥା। ହସ୍ପିଟାଲରୁ ବାହାରିବା ପରେ ପ୍ରତିକ୍ରିୟା ରଖିଲେ ପୁଅ ସମ୍ବିତ। କହିଲେ, ସକାଳ ଅପେକ୍ଷା ସୁଧୁରୁଛି ସ୍ଥିତି, ଭଲ ଆସୁଛି ରିଡିଂ, ରେସ୍ପଣ୍ଡ କରୁଛନ୍ତି ଦାମ। ଆଶୁ ଆରୋଗ୍ୟ ସହିତ ଦୀର୍ଘ ଜୀବନ କାମନା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିନାୟକ ମୋହ ଛାଡ଼ିଲେ ମାହି। ଆଇପିଏଲ୍ ସିଜିନ୍ ଆରମ୍ଭର ଦିନକ ପୂର୍ବରୁ ସିଏସ୍କେ ନେତୃତ୍ୱ ଛାଡ଼ି ଚମକାଇଲେ ମହେନ୍ଦ୍ର ସିଂ ଧୋନି। 212 ମ୍ୟାଚ୍ରେ କରିଛନ୍ତି କ୍ୟାପ୍ଟେନ୍ସି। ଦଳ ଜିତିଛି 5 ଟାଇଟଲ। ଋତୁରାଜ ଗାୟକୱାଡ଼ଙ୍କୁ ଦଳର କମାଣ୍ଡ। କାଲିଠୁ ଆଇପିଏଲ୍ ମହାସମର।